Hello everyone, welcome back to ଆଉ ଗୋଟେ ଭିଡ଼ିଓକୁ। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ ଗଳ୍ପର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତ ଆଜି ଆମେ ପଢ଼ିବା ଉପନ୍ୟାସର ସଂଜ୍ଞା ଓ ସ୍ୱରୂପ। ଦେଖନ୍ତୁ, ଯଦି ଗଳ୍ପର ସଂଜ୍ଞା ସ୍ୱରୂପ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଜି ଆମେ ଉପନ୍ୟାସର ସଂଜ୍ଞା ଓ ସ୍ୱରୂପ ପଢ଼ିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ପ୍ରଥମେ ଆମେ ଉପନ୍ୟାସର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବା। ଉପନ୍ୟାସ ହେଉଛି ସାହିତ୍ୟ ଏକ ଅର୍ବାଚୀନ ବିଭାଗ। ଆଧୁନିକ ମଣିଷ ଜୀବନର ହସ, କାନ୍ଦ ଓ ଲୁହଭରା ଇତିହାସ ହେଉଛି ଉପନ୍ୟାସ। ଉପନ୍ୟାସ ଭିତରୁ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା ଓ ସଭ୍ୟତା ସଂସ୍କୃତିର ଆଭାସ ମିଳିଥାଏ। ଉପନ୍ୟାସ ଉତ୍ପତ୍ତି ଦେଖନ୍ତୁ, ଉପନ୍ୟାସ ଉତ୍ପତ୍ତି କେମିତି ହେଇଛି ଦେଖନ୍ତୁ। ଉପନ୍ୟାସ ଉତ୍ପତ୍ତି ଉପଯୁକ୍ତ ସମୀପ ନ୍ୟାସଯୁକ୍ତ ବସ୍ତୁ, ଅର୍ଥାତ୍ ସମୀପ ବସ୍ତୁ। ଉପନ୍ୟାସ କହିଲେ ଚତୁଃପାର୍ଶ୍ୱରେ ଥିବା ବିଷୟବସ୍ତୁକୁ ବୁଝାଏ। ଉପନ୍ୟାସର ଇଂରାଜୀ ଶବ୍ଦ ହେଉଛି ନଭେଲ। ନଭେଲ ପ୍ରତିଶବ୍ଦ ଇଟାଲୀୟ ଶବ୍ଦ ନଭେଲରୁ ଆସିଛି। ନଭେଲର ଅର୍ଥ ହେଉଛି ନବୀନ ବା ନୂତନ। ମୋଟ ଉପରେ ନଭେଲର ଅର୍ଥ କଳ୍ପନା ବା ସତ୍ୟର ମିଶ୍ରଣରେ ରୂପ ନେଇଥିବା କଥା। ତ ଦେଖନ୍ତୁ, ଛୋଟ ଇଣ୍ଟ୍ରୋଡକ୍ସନ୍ ଗୋଟେ ଗଲା ଆମର ଉପନ୍ୟାସର। ତ ଏମିତି ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେବ, ତାପରେ ଯାଇକି ଷ୍ଟାର୍ଟ କରିନେବ। ତ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆମର କ'ଣ ଅଛି? ନେକ୍ସଟ ଆମର ଅଛି, ଉପନ୍ୟାସ ଏପରି ଏକ କଳା ଯେଉଁଥିରେ ମଣିଷ ସବୁତିର ଟିକିନିକି ବର୍ଣ୍ଣନା ବା ସୁଖ ଦୁଃଖ ସମୃଦ୍ଧିର ବିଭିନ୍ନ ଦିଗ, ଜ୍ଞାନ ହ୍ରାସ ପରିହାସ ଓ ଜୀବନର ଚିତ୍ର ଭାଷାର ସମଗ୍ର ପୃଥିବୀକୁ ଜଣାଇ ଦିଆଯାଇଥାଏ। ଉପନ୍ୟାସ ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ କରିବା ଭଳି ଉପନ୍ୟାସ ନିର୍ଦ୍ଦିଷ୍ଟ ସ୍ୱରୂପ ନିର୍ଦ୍ଧାରଣ କରିବା ସହଜ ସାଧ୍ୟ ନୁହେଁ। ଉପନ୍ୟାସରେ ନାଟକ, ଉତ୍କଣ୍ଠା ଓ ନାଟକ କେବଳ ଦେଖିବାକୁ ମିଳେ ନାହିଁ, କ୍ଷୁଦ୍ର ଗଳ୍ପର କାହାଣୀ ମଧ୍ୟ ଦେଖିବାକୁ ମିଳେ। ଦେଖନ୍ତୁ, ଉପନ୍ୟାସରେ ବହୁତ ବଢ଼ିଆ ପଏଣ୍ଟ। ଦେଖନ୍ତୁ, ଉପନ୍ୟାସରେ ଏପରି ଏକ କଳା ଯେଉଁଥିରେ ମଣିଷର ପ୍ରବୃତ୍ତିର ଟିକିନିକି ବର୍ଣ୍ଣନା ବା ସୁଖ ଦୁଃଖ ସମୃଦ୍ଧିର ବିଭିନ୍ନ ଦିଗ, ଜ୍ଞାନ ହ୍ରାସ ପରିହାସ, ଜୀବନର ପ୍ରତ୍ୟେକ ସମଗ୍ର ପୃଥିବୀକୁ ଜଣାଇ ଦିଆଯାଇଥାଏ। ଉପନ୍ୟାସରେ ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ କରିବା ଭଳି ଉପନ୍ୟାସ ନିର୍ଦ୍ଦିଷ୍ଟ ସ୍ୱରୂପ ନିର୍ଦ୍ଧାରଣ କରିବା ସହଜ ସାଧ୍ୟ ନୁହେଁ। ଉପନ୍ୟାସରେ ନାଟକ, ଉତ୍କଣ୍ଠା, ନାଟକୀୟ କେବଳ ଦେଖିବାକୁ ମିଳେ ନାହିଁ, କ୍ଷୁଦ୍ର ଗଳ୍ପର କାହାଣୀ ମଧ୍ୟ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଦେନ୍ ଆମର ରହିଛି କ୍ଷୁଦ୍ର ଗଳ୍ପ ଅଳ୍ପ କେତୋଟି ଚରିତ୍ର ଆତଯାତ ହେଉଥିବା ବେଳେ ବହୁ ଚରିତ୍ର, ସରି, ଉପନ୍ୟାସରେ ବହୁ ଚରିତ୍ର ସମାବେଶ ଘଟିଥାଏ। ଦେଖନ୍ତୁ, ଏଇ ପଏଣ୍ଟ ଗୁଡ଼ାକ ତୁମେ ସ୍ୱରୂପର ବି ଲେଖିପାରିବ ଆରାମସେ। ତ ମୁଁ ଏଇଟା ସଂଜ୍ଞାରେ ଟିକେ ଲେଖିଦେଇଛି, ମାନେ ତାର ଇଣ୍ଟ୍ରୋଡ୍ୟୁସନ୍। ତ ଏଠି ବି ଲେଖିପାରିବ, ସ୍ୱରୂପରେ ବି ଲେଖିପାରିବ, ବଟ୍ ଦୁଇଟି ପଏଣ୍ଟ ସେମ୍ ଅଛି। ତ କ୍ଷୁଦ୍ର ଗଳ୍ପରେ କାହାଣୀ ମଧ୍ୟ ଦେଖିବାକୁ ମିଳେ। ଦେନ୍ କ୍ଷୁଦ୍ର ଗଳ୍ପ ଅଳ୍ପ କେତୋଟି ଚରିତ୍ର ଆତଯାତ ହେଉଥିବା ବେଳେ ଉପନ୍ୟାସରେ ବହୁ ଚରିତ୍ର ସମାବେଶ ଘଟିଥାଏ। ସେହିପରି କ୍ଷୁଦ୍ର ଗଳ୍ପରେ ସର୍ବନିମ୍ନ ଗୋଟିଏ ଘଟଣା ଫୁଟି ଉଠୁଥିବା ବେଳେ ଉପନ୍ୟାସରେ ବହୁଳ ଫୁଟି ଉଠେ। କ୍ଷୁଦ୍ର ଗଳ୍ପ ସଂକ୍ଷିପ୍ତ ଧର୍ମୀ ହେବା ସ୍ଥଳେ ଉପନ୍ୟାସ ବହୁଧର୍ମୀ ବା ନାଟକ ଏବଂ ଉପନ୍ୟାସ ମଧ୍ୟରେ ନାଟକ ବା କ୍ଷୁଦ୍ର ଗଳ୍ପ ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଥାଏ, କିନ୍ତୁ ଉପନ୍ୟାସରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ। ଦେଖନ୍ତୁ, ଉପନ୍ୟାସରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ, କିନ୍ତୁ ଭୁଲ ବସତିରେ ମତ ଦେଇଛନ୍ତି କ୍ଷୁଦ୍ର ଗଳ୍ପକୁ ବଢ଼ାଇ ଦେଲେ ତାହା ବୃହତ୍ ହୋଇଯାଏ ବା ଉପନ୍ୟାସରେ ପରିଣତ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। କ୍ଷୁଦ୍ର ଗଳ୍ପର ପରିସୀମା ଅଲଗା, ପରିସର ଅଲଗା। କ୍ଷୁଦ୍ର ଗଳ୍ପ ସଂକ୍ଷିପ୍ତ ହୋଇଥିବା ବେଳେ ଉପନ୍ୟାସ ବ୍ୟାପକ। କ୍ଷୁଦ୍ର ଗଳ୍ପକୁ ନିର୍ଦ୍ଦିଷ୍ଟ ସମୟସୀମାରେ ତାହାକୁ ସମାପ୍ତି କରାଯାଇ ପାରିଥାଏ। ଦେଖନ୍ତୁ, ତାହାକୁ ସମାପ୍ତି କରାଯାଇଥାଏ, କିନ୍ତୁ ଉପନ୍ୟାସରେ ଟିକିନିକି ସମସ୍ତ ସୁଖ ଦୁଃଖ, ଜୀବନର ହସ କାନ୍ଦ, ଲୁହଭରା ଇତିହାସକୁ ବା ଘଟଣାକୁ ବର୍ଣ୍ଣନା କରାଯାଇଥାଏ। ଦେଖନ୍ତୁ, ଏତିକି ତୁମର ଉପନ୍ୟାସର ସଂଜ୍ଞା, ମାନେ କିଛି ଡେଫିନେସନଟା ଲେଖିକି ତାପରେ ଯାଇକି ଉପନ୍ୟାସର ସଂଜ୍ଞା ଷ୍ଟାର୍ଟ କରିବ, କିଏ କ'ଣ କହିଛନ୍ତି। ତ ଦେଖନ୍ତୁ, ଆଶା କରୁଛି ବୁଝିପାରିଥିବେ। ଏକ ମିନିଟ୍। ତ ଦେଖନ୍ତୁ, ତ ଉପନ୍ୟାସର କିଛି ସରି, ଇଣ୍ଟ୍ରୋଡକ୍ସନ୍ ଦେଇକି ଆମେ ତାର କିଛି କିଛି ପଏଣ୍ଟ ଆମେ ଜାଣିଲେ। ତ ଦେନ୍ ଏବେ ଚାଲନ୍ତୁ ଆମେ ଜାଣିବା ଉପନ୍ୟାସର ସଂଜ୍ଞା, ମାନେ କିଏ କ'ଣ କହିଛନ୍ତି ସଂଜ୍ଞା ବିଷୟରେ, ଉପନ୍ୟାସ ବିଷୟରେ କ'ଣ କହିଛନ୍ତି ତାହା ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଆସୁଛନ୍ତି ଆମର ଅକ୍ସଫୋର୍ଡ ଜୁନିୟର ଏନସାଇକ୍ଲୋପିଡ଼ିଆ। ତାଙ୍କ ମତରେ କ'ଣ କହିଛନ୍ତି? Novel is a long prose story that is a largely imaginary.
ଏଇଟା ଇମାଜିନାରୀ ହେବା, IMG, largely imaginary. ତାର ଅର୍ଥ କ'ଣ ଦେଖିବା। ତାର ଅର୍ଥ ହେଉଛି ଉପନ୍ୟାସ ଗଦ୍ୟରେ ଲିଖିତ ଏକ ଦୀର୍ଘ କାଳ୍ପନିକ ଗଳ୍ପ। ବୁଝିଲେ? ତାପରେ ନେକ୍ସଟ ଯିବା ଆମେ ଏସ୍ ଜି ୱେଲ୍ସ ମତରେ। ଏସ୍ ଜି ୱେଲ୍ସଙ୍କ ମତରେ କ'ଣ କହିଛନ୍ତି ଦେଖନ୍ତୁ। A novel is a kind of lucky bag into which anything may be poured. ଅର୍ଥାତ୍ ଉପନ୍ୟାସ ଏକ ସୌଭାଗ୍ୟ ଥଳି, ଯାହା ଭିତରେ ଯେକୌଣସି ଦ୍ରବ୍ୟକୁ ରଖାଯାଇପାରିବ। ଦେନ୍ ଆମର ଥାର୍ଡ଼ରେ ଆସୁଛନ୍ତି ହଣ୍ଟନଙ୍କ ମତରେ। ତାଙ୍କ ମତରେ କ'ଣ କହୁଛନ୍ତି ଉପନ୍ୟାସକୁ? A novel is a work of fiction containing a good story and well done character. ଦେଖନ୍ତୁ, ହଣ୍ଟନଙ୍କ ମତରେ a novel is a work of fiction containing a good story and a well done character. ଅର୍ଥାତ୍ ଉପନ୍ୟାସ ଯଥାର୍ଥକ କାହାଣୀ, ସୁନ୍ଦର ଚରିତ୍ର ଚିତ୍ରିତ ଚରିତ୍ରର ସମନ୍ୱୟ। ନେକ୍ସଟ ଆମର ହେନେରୀ ଜେମ୍ସଙ୍କ ମତରେ। ତାଙ୍କ ମତରେ ଉପନ୍ୟାସ କ'ଣ ଦେଖିବା। A novel is in its broadest definition a personal, a direct impression of life. ତ ଦେଖନ୍ତୁ, ତାର ଅର୍ଥ କ'ଣ? ଉପନ୍ୟାସ ବ୍ୟକ୍ତି ଓ ପ୍ରତୀକ ଜୀବନର ନିଚ୍ଛକ ପ୍ରତିଛବି। ତ ଏହା ରହିଲା ଆମର ହେନେରୀ ଜେମସନଙ୍କ ମତରେ। ତ ଦେଖନ୍ତୁ, ମୁଁ ଚାରିଟା ହିଁ ସଂଜ୍ଞା ନେଇକି ଆସିଛି। ତ ଆପଣମାନେ ପାଞ୍ଚଟା ଲେଖିବାକୁ ପଡ଼ିବ, ପାଞ୍ଚଟା ସଂଜ୍ଞା ଦେବାକୁ ପଡ଼ିବ। ତ ଆଉ ଗୋଟେ ଲେଖିବେ ଯେଉଁଠିର ଖୋଜିକି। ଦେଖନ୍ତୁ, ମୁଁ ଏବେ ଆସନ୍ତୁ ଏବେ ଜାଣିବା ଉପନ୍ୟାସର ସ୍ୱରୂପ। ଉପନ୍ୟାସର ସ୍ୱରୂପ କ'ଣ? ଦେଖନ୍ତୁ, ମୁଁ ପଏଣ୍ଟ ପଏଣ୍ଟ ଦେଇକି ଲେଖିଛି, ଆପଣମାନେ ଲେଖିପାରିବେ ଆରାମସେ। ତ ଚାଲନ୍ତୁ, ଉପନ୍ୟାସର ସ୍ୱରୂପ କ'ଣ ଅଛି। ତ ଦେଖନ୍ତୁ, ଉପନ୍ୟାସ ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ କରିବା ଭଳି ଉପନ୍ୟାସରେ ନିର୍ଦ୍ଦିଷ୍ଟ ସ୍ୱରୂପ ନିର୍ଦ୍ଧାରଣ କରିବା ସହଜ ସାଧ୍ୟ ନୁହେଁ। ଦେଖନ୍ତୁ, ଏଇଟା ଗୋଟେ ପଏଣ୍ଟ ଗଲା। ଉପନ୍ୟାସ ଏପରି ଏକ କଳା, ଯେଉଁଥିରେ ମଣିଷର ପ୍ରବୃତ୍ତିର ଟିକିନିଖି ବର୍ଣ୍ଣନା ଏବଂ ସୁଖ ଦୁଃଖ ସମୃଦ୍ଧିର ବିଭିନ୍ନ ଦିଗ, ଜ୍ଞାନ ଓ ହାସ ପରିହାସ ଜୀବନର ଚିତ୍ର ସମଗ୍ର ପୃଥିବୀକୁ ଜଣାଇ ଦେଇଥାଏ। ଦେଖନ୍ତୁ, ଆମେ ଏଇଟା ଉପନ୍ୟାସର ସଂଜ୍ଞାରେ ବା ଡେଫିନେସନଟା ଆମେ ଦେଇଥିଲୁ। ସେମ୍ ଏଇଠି ବି ଆପଣମାନେ ଲେଖିପାରିବେ, ସ୍ୱରୂପରେ ମଧ୍ୟ ଦେଇପାରିବେ କିଛି କିଛି ପଏଣ୍ଟ। ଦେଖନ୍ତୁ, ନେକ୍ସଟ ଆମର ଅଛି, ନେକ୍ସଟ ଅଛି ଆମର ନାଟକ, କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ, କାବ୍ୟ, କବିତା ଇତ୍ୟାଦି ଅନ୍ୟାନ୍ୟ ସାହିତ୍ୟ କଳା ଓ କର୍ମଠାରୁ କେତେକ ଉପନ୍ୟାସ ଗ୍ରହଣ କରି ଉପନ୍ୟାସ ନିଜ ଭିତରେ ସାମିଲ କରିଦେଇଛି। ନେକ୍ସଟ ପଏଣ୍ଟ ଆମର ଅଛି ଉପନ୍ୟାସ ନାଟକ ଉତ୍କଣ୍ଠା। ଉପନ୍ୟାସ ନାଟକ ଉତ୍କଣ୍ଠା ନାଟକ କେବଳ ଦେଖିବାକୁ ମିଳେ ନାହିଁ। କ୍ଷୁଦ୍ର ଗଳ୍ପ କାହାଣୀ ଧର୍ମୀ, ଏଇଟା ଧର୍ମୀ ହେବ, କାହାଣୀ ଧର୍ମୀ ମଧ୍ୟ ଦେଖିବାକୁ ମିଳେ। ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆମର ଏକ ମିନିଟ୍। ଦେଖନ୍ତୁ, କେହି ମତ ଦିଅନ୍ତି ଯେ କ୍ଷୁଦ୍ର ଗଳ୍ପକୁ ବଢ଼ାଇ ଦେଲେ ତାହା ଉପନ୍ୟାସ ହୋଇଯାଏ ଏବଂ ଉପନ୍ୟାସକୁ ସଂକ୍ଷିପ୍ତ କରିଦେଲେ ତାହା କ୍ଷୁଦ୍ର ଗଳ୍ପ ହୋଇଯାଏ। କିନ୍ତୁ ଏ ଧାରଣା ଭୁଲ ସମ୍ପୂର୍ଣ୍ଣ ଅଟେ। ଦେଖନ୍ତୁ, ନେକ୍ସଟ ଆମର ଅଛି କ୍ଷୁଦ୍ର ଗଳ୍ପର ପରିସୀମା ଅଲଗା, ପରିସର ଅଲଗା। କ୍ଷୁଦ୍ର ଗଳ୍ପ ସଂକ୍ଷିପ୍ତ ହେଲେ ଉପନ୍ୟାସ ବ୍ୟାପକ ହୋଇଥାଏ। ତ ଏଇଟା ଗୋଟେ ପଏଣ୍ଟ ଗଲା। ଦେନ୍ ଆମର ଅଛି କ୍ଷୁଦ୍ର ଗଳ୍ପରେ ଅଳ୍ପ କେତୋଟି ଚରିତ୍ର ଆତଯାତ ହେଉଥିବା ସମୟରେ ଉପନ୍ୟାସରେ ବହୁଳ ଚରିତ୍ର ସମାବେଶ ହୋଇଥାଏ। କ୍ଷୁଦ୍ର ଗଳ୍ପରେ ସର୍ବନିମ୍ନ ଗୋଟିଏ ଘଟଣା ଫୁଟି ଉଠୁଥିବା ବେଳେ ଉପନ୍ୟାସରେ ବହୁଳ ଘଟଣା ଫୁଟି ଉଠିଥାଏ। ଦେନ୍ ଆମର ଅଛି କ୍ଷୁଦ୍ର ଗଳ୍ପର ସମାପ୍ତି ସବୁବେଳେ ପାଠକକୁ ତ୍ରୁଟି ଦେଇନଥାଏ, ବରଂ ପାଠକ ମନରେ ଜିଜ୍ଞାସା ବାଧା ସୃଷ୍ଟି କରିଥାଏ। କିନ୍ତୁ ଉପନ୍ୟାସର ପରିସମାପ୍ତି ପାଠକକୁ ରସତୃପ୍ତି ଦେଇଥାଏ। ତ ଏତିକି ଥିଲା ଆଜିର ଉପନ୍ୟାସ ସଂଜ୍ଞା ସ୍ୱରୂପ। ପଢ଼ିବା ଆମେ ପ୍ରକାର ଭେଦ। ଆଜି ଆମର ସଂଜ୍ଞା ସ୍ୱରୂପ ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାରେ ଭୁଲିବେ ନାହିଁ, କାହିଁକିନା ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ ଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। Thank you.